ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏବଂ ବାଙ୍କିରେ ଦିନ ଦ୍ୱିପହରରେ ଜଣେ ସରପଞ୍ଚକୁ ଏବଂ ଜଣେ ସାମ୍ବାଦିକଙ୍କୁ ଯେଉଁଭଳି ଭାବରେ ଗୋଡ଼େଇ ଗୋଡ଼େଇ ହତ୍ୟା କରାଗଲା ଏବଂ ତାର ପରବର୍ତ୍ତୀ ସମୟରେ କେଉଁମାନେ ହତ୍ୟା କରିଛନ୍ତି ତାକୁ ରେକର୍ଡ଼ିଂ ମଧ୍ୟ ଅନେକ ଗଣମାଧ୍ୟମରେ ବାଜିଲା। ତା ପୂର୍ବରୁ ଜଣେ ବିଧାୟକ ଖୋଲାଖୋଲି ଭାବରେ କହୁଛନ୍ତି, ମୋ ପାଖ ମୁଁ ସଉକରେ ବନ୍ଧୁକ ରଖେ। ଜଣେ ତାଙ୍କର ପୂର୍ବତନ ବିଧାୟକ ଜଣଙ୍କର ମହିଳାଙ୍କର ନୃଶଂସ ହତ୍ୟାରେ ଜେଲ୍ ଯାଉଛନ୍ତି, ଅନ୍ୟ ରାଜ୍ୟର ପୋଲିସ ତାଙ୍କୁ ଗିରଫ କରୁଛି। ଜଣେ ମନ୍ତ୍ରୀ ତାଙ୍କର ଟୁଲ୍ ଗେଟ୍ରେ, ଗୋଟେ ଟୁଲ୍ ଗେଟ୍ରେ ସାଧାରଣ ଘଟଣାକୁ ନେଇକି ରାତିରେ ରାତି 2ଟା 3ଟା ବେଳେ ସେ ସେଠି ଟୁଲ୍ ଗେଟ୍ର ସାଧାରଣ କର୍ମଚାରୀମାନଙ୍କୁ ବାଡ଼ଉଛନ୍ତି। ତାଙ୍କର ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ନାଁରେ ଯେତେବେଳେ ମହାନଦୀ ଆନ୍ଦୋଳନରେ ପ୍ରହସନ ଚଳାଇଥିଲେ, ବୌଦ୍ଧ ଜିଲ୍ଲାର ମନମୁଣ୍ଡାରେ ଯେଉଁଭଳି ଭାବରେ ସାଧାରଣ ଲୋକମାନଙ୍କୁ ଆକ୍ରମଣ କଲେ, ତାଙ୍କ ନାଁରେ ଗମ୍ଭୀର ଦଫାରେ ଏଫଆଇଆର୍ ଦର୍ଜ ହେଇଛି। ନିର୍ବାଚନ ପୂର୍ବରୁ ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ ଯେଉଁଭଳି ଭାବରେ ଜଣେ ଭାରତୀୟ ଜନତା ପାର୍ଟିର କର୍ମୀଙ୍କୁ ହତ୍ୟା ହେଲା, ଏପର୍ଯ୍ୟନ୍ତ ସେସବୁ କେସ୍ର କିଛି ଖଲାସ ନାହିଁ। ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ସେଥିର ଦାୟିତ୍ୱରେ ଅଛନ୍ତି। ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତି ଏକଦମ ଭୁଷୁଡ଼ି ପଡ଼ିଛି ଏବଂ ଯେଉଁ ଏସ୍ପି ମାନେ, ଯେଉଁ ପୋଲିସ ଅଧିକାରୀମାନେ ସରକାରୀ ଦଳକୁ ସୁହାଇଲା ଭଳିଆ କାମ କରୁଛନ୍ତି ଏବଂ ଯାହା ପ୍ରତି ଅତ୍ୟାଚାର ହେଉଛି, ତାର ଚରିତ୍ର ହନନ ହେଉଛି, ତାର ଚରିତ୍ର ହନନ କରୁଛନ୍ତି, ତାଙ୍କୁ ଏ ସରକାର ପୁରସ୍କାର ଦେଉଛନ୍ତି ଏବଂ ସେଠି ରଖୁଛନ୍ତି। ଏ ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଦୁଃଖର ଘଟଣା ଏବଂ ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏବଂ ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛି, ବିପର୍ଯ୍ୟସ୍ତ ହୋଇପଡ଼ିଛି, ପୁରାପୁରି ଭାବରେ ଭାଙ୍ଗି ପଡ଼ିଛି।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ଏନ୍ଏନ୍ଏସ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।